ରାଜସ୍ଥାନରୁ ଆଣିଥିଲା ସେ, ହେଲା। ଏଇଟା ରାଜସ୍ଥାନରୁ ଆଣିଥିଲା, ବହୁତ ବଢ଼ିଆ ଜିନିଷ, ବଢ଼ିଆ ଲାଗେ। କାନଟା ତ ବହୁତ ଭଲ ଲାଗେ। ଏଇ ଯେଉଁ ହାରଟା, ଏଇଟା ସବୁ ଫୋଲ୍ଡିଂ ସିଷ୍ଟମ୍, ଆପଣଙ୍କୁ ଦେଖେଇ ଦେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ଯେହେତୁ ମୋର ରୋଷେଇରେ ସେମିତି କିଛି ନାହିଁ, ତ ମୁଁ ଭାବିଲି ଆଜି ଆପଣମାନଙ୍କୁ କିଛି ଦେଖେଇବି। ଆଜି ବ୍ଲଗ୍ କିଛି କରିପାରିବିନି, କାରଣ ମୁଁ ଆଜି ଆମ ମାନେ ରାତିରେ ଭାତ ରାନ୍ଧିଥିଲି, ତ ପଖାଳକୁ ଆଜି ମାଛ ଭଜା ଦିନ ସାରା, ମାନେ ଦ୍ୱିପହରର ଖାଇବା ଆମର। ତ ସେଥିପାଇଁ ମୁଁ ଭାବିଲି ଆଜି ବ୍ଲଗ୍ କିଛି କରିବିନି, କିଛିଟା ମୋର ଜୁଏଲାରୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ଦେଖିବା ମୋର ମୁଁ ଯେତିକି ବି ରଖିଛି, ତ ଯେତିକି ବି ମୋର ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିଦେବା। ମୋ ଜୁଏଲାରୀ କଲେକ୍ସନ୍ କ'ଣ କେମିତି ମୁଁ ରଖିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ମୋର କ'ଣ କ'ଣ ମୁଁ ରଖିଛି ଆପଣମାନଙ୍କୁ। ବେଶୀ ତ କିଛି ନାହିଁ, ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ମୋର ଫାଷ୍ଟ ଜୁଏଲାରୀ। ତ ଫାଷ୍ଟ ଏଇଟା ମୋତେ ଏଇଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମଗେଇଛି, ମୁଁ କେବେ ବି ହେଲେ ଏଇଟା ପିନ୍ଧିନି। ଆଉ ଭଲ ଲାଗିଲା ବୋଲି ଖାଲି ମଗେଇକି ରଖିଛି। ଗୋଟେ ଲେହେଙ୍ଗା ସାଙ୍ଗକୁ ସର୍ଫ କଲର୍, ମୋର ସର୍ଫ କଲର୍ ଗୋଟେ ଲେହେଙ୍ଗା ଅଛି। ତ ଆର ପ୍ୟାକିଂଟା ବହୁତ ବଢ଼ିଆ, ଏମିତି ପୁରା ଖୋଳରେ ଦେଉଛି। ତ ଦେଖିପାରୁଥିବେ, ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ନେକଲେସଟା, ଦେଖିପାରୁଥିବେ। ବାସ୍ ସେତିକି ଆଣ। ଏଇଟା ଦେଖିପାରୁଥିବେ, ଏଇଟା ସର୍ଫ କଲର ମାଳି ଅଛି ମଝିରେ ମଝିରେ, ଆଉ ସର୍ଫ କଲର ତଳେ ଓହଳିଛି। ଏଇ ଯେଉଁ ଷ୍ଟୋନ୍ଟା ବହୁତ ନିଦା ଷ୍ଟୋନ୍। ଆଉ ମୋ ଲେହେଙ୍ଗା କଲର୍ ଯେହେତୁ ଏଇଟା ଥିଲା, ମୁଁ ଏଇଟା ସେଥିପାଇଁ ନେଇ ଆସିଛି। ଏଇଟା ହେଲା ତାର ନେକଲେସଟା, ଆଉ ଏଇଟା ହେଲା ତାର କାନର। ଏଇଠି କାନରଟା ଆପଣଙ୍କୁ ପିନ୍ଧିକି ଦେଖାଉଛି, କେବଳ କାନରଟା ପିନ୍ଧିକି ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ପିନ୍ଧିଦେଇଛି, ମୁଁ ଲୁଜ୍ରେ ପିନ୍ଧିଛି। ଆଉ ଏଇଟା ଲେହେଙ୍ଗା ସାଙ୍ଗରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ କେଉଁଦିନ ଫ୍ରି ହେଲେ ମୁଁ ଯେଉଁ ଲେହେଙ୍ଗା ସାଙ୍ଗରେ ଏଇଟା, ମାନେ ମୁଁ ଯେତିକି ଜାଣିଛି, ଯେତିକି ମେକଅପ୍, ତ ମୁଁ ସେତିକି କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଏମିତି ଦେଖାଯାଉଛି। ତାକୁ ବୋଧେ ମେକଅପ୍ ଫେକଅପ୍ ହେଇକି ଭଲ ଶାଢ଼ୀ ଆଉ କିମ୍ବା ଲେହେଙ୍ଗା ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ତ ଏଇଟା ମୋର ଫାଷ୍ଟ ଥିଲା। ତ ମୁଁ ସେକେଣ୍ଡ ଦେଖାଉଛି ଆପଣମାନଙ୍କୁ, ଏଇଟା ଉତାରି ଦିଏ। ଏଇଟା ହେଲା ମୋର ସେକେଣ୍ଡର। ଏଇଟା ଯେତେବେଳେ ଝିଅ ଯାଇଥିଲା ଆଦିବାସୀର ନା କେଉଁଠି ଥିଲା ଏଇଟା ମାମା, ଆଦିବାସୀର ପ୍ରୋଗ୍ରାମ୍ ଥିଲା। ତ ମୋ ସେତେବେଳେ କିଛି କୌଣସି ପ୍ରକାରର ମୁଁ ରଖେନି, କାରଣ ମୁଁ ପିନ୍ଧେନି ନା, ମୁଁ ରଖେନି। ତ ତାପରେ ମୁଁ ସେଇଟା ଯାଇକି ଜଟଣୀରୁ କିଣିକି ଆଣିଥିଲି। ଏଇଟା ଦେଖିବେ, ଏଇଟା ଚୋକର ଡିଜାଇନ୍ ପୁରାପୁରି ହେଇଛି। ଏଇଟା ପୁରା ଚୋକର ଡିଜାଇନ୍ ହେଇଛି, ଆଉ ପୁରା ବେକକୁ ପୁରା ଚିପି ହେଇକି ରହୁଛି। ମୁଁ ତ ଏଇଟା ଓମର ତ ଗୋଟେ ବାର୍ଥଡେକୁ ପିନ୍ଧିଥିଲି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପିନ୍ଧିକି ଏଇଟା। ତ ଏଇଟା ଏମିତି ରହୁଛି। ଏଇଟା ବି ବହୁତ ବଢ଼ିଆ ଲାଗେ, ଏଇଟା ଭଲ ଲାଗେ। ଆଉ ଏଇଟା ତାର ହେଲା, ମୁଁ ଖୋଲୁନି, ଆପଣମାନଙ୍କୁ କେମିତି ଦେଖେଇ ଦେଉଛି। ଏଇଟା ତା କାନ ଫୁଲ, ଆଉ ଏଇଟା ତାର ମାଙ୍ଗ ଟିକା। ଏଇଟା ତା ମାଙ୍ଗ ଟିକା, ଏଇଟା ତା କାନ ଫୁଲ। ତ ଏଇଟା ହେଲା ମୋର ସେକେଣ୍ଡ। ଥାର୍ଡ଼ର ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ କିଛି ନାହିଁ, ଯାହା ବି ଅଛି ଆପଣମାନଙ୍କୁ ଦେଖାଉଛି। ମୋର ଏତେ ମାନେ ଏଗୁଡ଼ା ଏତେ ପିନ୍ଧେନି ନା, ତ ମୁଁ ସେଥିପାଇଁ ଏତେ କିଣେନି। ଏବେ ଝିଅ ସବୁ ଟିକେ କିଣିବା କଥା। ଆଉ ଏଇଟା ହେଲା ସବୁଠୁ, ଏଇଟା ସବୁଠୁ ବେଷ୍ଟ ଜୁଏଲାରୀ। ତ ଏଇଟା ବହୁତ ବଢ଼ିଆ ଲାଗେ। କାହିଁକି ଭଲ ଲାଗେ ନା, ଏହାର ଯେଉଁ କାମଟା ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ପୁରା ଜୁମ୍ କରି ଦେଖା ଏଇଟା। ତ ଏଇଟା ଗୋଲ୍ଡେନ୍ କଲର୍ ଉପରେ ଯେମିତି ଆମର ସୁନାରେ ରହେନି, କ'ଣ ସେଟା କି କୋଟିଂ ଗୋଟେ ରହେ, ତ ଏଇଟା ସେଇ ଟାଇପ୍ର ଗୋଟେ କୋଟିଂ ଟାଇପ୍ର ଅଛି, ହ୍ୱାଇଟ୍ କଲର୍। ତ ଏଇଟା ଗୋଲ୍ଡେନ୍ କଲର୍ରେ ହ୍ୱାଇଟ୍ କଲର୍। ତ ଏଇଟା ଏ କାନର ଏଇଟା ଦେଇଥିଲା ତା ଆଣ୍ଟି, ତାକୁ ଦେଇଥିଲା, ତାଙ୍କୁ ଯେଉଁ ଝିଅ କରିଛନ୍ତି, ତ ସିଏ ଏଇଟା ତାକୁ ଦେଇଥିଲା ସୀମାକୁ। ଏଇଟା ଜମା ବି କେହି ବି ପିନ୍ଧି ନାହାନ୍ତି। ଏଇଟା କେବଳ ମୁଁ ପିନ୍ଧିଥିଲି ମୋ ଆନିଭର୍ସରୀ ଗୋଟେ ପିନ୍ଧିଥିଲି ରାଣୀହାର, ତା ସାଙ୍ଗକୁ ଏଇଟା ମୁଁ ପିନ୍ଧିଥିଲି, ବାସ୍ ସେତିକି। ତ ଏଇଟା ବେକଟାକୁ ନା ପୁରା ଚିପିକିନା ରଖେ। ତ ଦିନ ଦିନ ପ୍ରୋଗ୍ରାମ୍ ହଉ, ମନ୍ଦିର ପ୍ରୋଗ୍ରାମ୍ ହଉ, ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ କେବେ ପିନ୍ଧିନି, କିନ୍ତୁ ଦିନ ପ୍ରୋଗ୍ରାମ୍ ହଉ, ମନ୍ଦିର ପ୍ରୋଗ୍ରାମରେ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ଚୋକର ଟାଇପ୍ର ରହୁଛି, ଏମିତି। ଆଉ ଆର କାନରଟା ହେଲା, କାନରର ଗୋଟେ ହେଲା ତଳ ପଟେ ଏଇଟା କେମିତି ବନ୍ଦ ହୁଏ, ହେଇ ଦେଖିପାରୁଥିବେ। ଗୋଟେ ମୁଁ ଦେଖେଇ ଦେଉଛି। ଏଇଟା ଏମିତି ତଳ ପଟେ, ଏଇଟା ହଲାନି ପୁଅ ମୋବାଇଲକୁ ହେଲା। ଏଇଠି ଏମିତି ଏମିତି କରିକି ଏଇଠି ବନ୍ଦ ହେବ, ଲକ୍ ସିଷ୍ଟମ୍ ଟାଇପ୍ର ଏମିତି। ଆର ତାଳି ନାହିଁ, ଏଇଟା ଏମିତି ସିଷ୍ଟମ୍। ଏଇଟା ବି ବହୁତ ବଢ଼ିଆ ଡିଜାଇନଟା। ତ ଚାଲନ୍ତୁ, ମୋର ଏଇଟା 3 ନମ୍ବର ଥିଲା। ତ ମୁଁ ବେଶୀ କିଛି ରଖିନି, ଯାହା ରଖିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଆଣିଥିଲି ଖଣ୍ଡଗିରି ମେଳା, ଆପଣମାନେ ଜାଣିଥିବେ। ତ ଖଣ୍ଡଗିରି ଯାଇଥିଲି ଏବେ ତ ଆର ବର୍ଷ ନା ତ ଆର ବର୍ଷ କ'ଣ ଯାଇଥିଲି। ଏଇଟା ଭଲ ଲାଗିଲା ବୋଲି ନେଇ ଆସିଥିଲି। 150 ଟଙ୍କା ନା କ'ଣ ନେଇଥିଲା ମାତ୍ର। ଏଇଟା ଏମିତି। ଆଉ ଏଇଟା ପୁରା ହ୍ୱାଇଟ୍ କଲର୍ର, ଶାଢ଼ୀ ସାଙ୍ଗରେ ପିନ୍ଧିଲେ ଏଇଟା ଭଲ ଲାଗେ, ମାନେ ଶାଢ଼ୀ କି ଘରେ ଟିକେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଏଇଟା ପୁରା ଏମିତି ରହେ।
ଏମିତି। ଆଉ ମୋର ବେଶୀ ବୋଧେ କିଛି ଆଉ କ'ଣ ଅଛି ମା? ହଁ, ଅଛି। ଏରା ଫିତାଟା ମାମା, ଏଇଟା ଯେଉଁ ସୂତିଟା କୁଆଡ଼େ ଗଲା କିଲୋ, ଯେଉଁ ଏମିତି ଏମିତି କରନ୍ତି ସେଟା ଦେଖିଲୁ, ଏଇଟା ଥିଲା। ଆଉ ତା କାନର ହେଲା, ଏଇଟା ହେଲା ହ୍ୱାଇଟ୍ କଲର୍ କେବଳ ଷ୍ଟୋନ୍ କାନର, ହ୍ୱାଇଟ୍ କଲର୍ କେବଳ ଷ୍ଟୋନ୍ଟା। ଆଉ ଏଇଟା ଗୋଟେ, ଏଇଟା ଝିଅ ଖସି ପଡ଼ିଛି, ଆଉ କଣ କରିବୁ, ଅଠା ଦେଇକି ଲଗେଇ। ଆଉ ଗୋଟେ ଅଛି। ଆଉ ଯେଉଁ ତାଙ୍କ ସୀମାର, ସୀମା ଯାଇଥିଲା ତା ବାବାଙ୍କ ଅଫିସକୁ ଯାଇଥିଲା, ତ ଗୋଟେ ଅଙ୍କଲ ତାକୁ ଦେଇଥିଲେ ଏଇଟା। ଯିଏ କହିଲେ, ସୀମା ତୁ ଏଇଟା ଲଗେଇବୁ ବୋଲି ତାକୁ ଦେଇଥିଲେ। ସେ ଥରେ କ'ଣ ପିନ୍ଧିଥିଲା ପ୍ରଥମାଷ୍ଟମୀ କି। ଏ ଡ୍ରେସ୍ରେ ଝିଅମାନେ ପିନ୍ଧିଲେ ଭଲ ଲାଗେ। ତ ଏମିତି ଗୋଟେ ମାଳି ଟାଇପ୍ର ହେଇଛି ଆଉ ମଝିରେ ମଝିରେ ଟିକେ ଟିକେ ଷ୍ଟୋନ୍ ଅଛି। ଏଇଟା ମୋ ସୀମା ପାଇଁକା ତାଙ୍କ ଗୋଟେ ଅଙ୍କଲ ଦେଇଥିଲେ ଏଇଟା। ଆଉ ତାର ଟିକେ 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 ପୁରା କୁନି କୁନି କାନରେ, କାନର କ'ଣ ସେ ପିନ୍ଧିବ, ତ ଏଇଟା ଟିକେ ଟିକେ କୁନି କୁନି ପୁରା କାନର ଅଛି। ତ ଏଇଟା ଗୋଟେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ସେ ଗୋଲ୍ଡେନ୍ କଲର୍ଟା କ'ଣ ହେଲା? ଏଇଟା ବୋଧେ ହେଇଗଲାଣି 4 ବର୍ଷ 3 ବର୍ଷର। ଏଇଟା ଫାଷ୍ଟ ଫାଷ୍ଟ ସେତେବେଳେ ଇଏ ହେଇଥିଲା। ତ ସେଇଟା ଏଇଟା ଗୋଟେ ନେଇ ଆସିଥିଲେ 1 ନମ୍ବର ମାର୍କେଟ ବିଲ୍ଡିଂ ପଟୁ। ତ ଏଇଟା ପୁରା ଗୋଲ୍ଡେନ୍ କଲର୍ ଅଛି, ତ ତିନି ତିନିଟା ଏମିତି ପଥର ବସିଛି। ଆଉ ଏଇଠି ଗୋଟେ ଝାଲେରି ଟାଇପ୍ର ଏମିତି ଓହଳିଛି, ହେଲା କି ଏଇଟା ଏମିତି। ଆଉ ତାର ଏଇଠି ଗୋଟେ କାନର ଦେଇଛି ଏଇଠି। ଓମ୍, କେତେ ମିନିଟ୍ ହେଲି ବାବା?
5 ମିନିଟ୍।
ଉଁ?
5 ମିନିଟ୍।
ହେଇଠି ଦେଖିପାରୁଥିବେ, ଏଇଟା ପୁରା ଛୋଟ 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 ପୁରା କୁନି କୁନି କାନର ଟାଇପ୍ର ହେଇଛି। ଏଇଟା ବି ଭଲ ଲାଗେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଯେଉଁ ଆପଣମାନେ ଜାଣିଥିବେ ମିଶୋରେ ତ ବହୁତ। ତ ଏଇଟା 5 ବର୍ଷ ଖଣ୍ଡ ହେବ। ତ ମୁଁ ଏଇଟା ମୋତେ ସେତେବେଳେ ନୂଆ ବାହାରିଥିଲା, ତ ନୂଆ ନୂଆ ବାହାରିଥିଲା, ସମସ୍ତେ ଦେଖିପାରୁଥିବେ ପିନ୍ଧୁଥିଲେ। ଏବେ ମୁଁ ଆଉ ଏଇଟା ବହୁତ ଦିନ ହେଲା ପିନ୍ଧୁନି। ତ ଏଇଟା ଫାଷ୍ଟ ଫାଷ୍ଟ ଯେତେବେଳେ ପିନ୍ଧୁଥିଲେ, ସେଇଟା ମୁଁ ଏଇଟା ଆଣିଥିଲି, ମାତ୍ର 250 ଟଙ୍କା ନେଇଥିଲା, ମାର୍କେଟ ବିଲ୍ଡିଂରୁ ଆଣିଥିଲି। ସେତେବେଳେ ନୂଆ ନୂଆ ଚାଲିଥିଲା, 250 ଟଙ୍କା ନେଇଥିଲା। ଏବେ ତ ମିଶୋରେ ତିନି ଥାକ ଦୁଇ ଥାକ ଏମିତି ବାହାରୁଛି, ପିନ୍ଧୁଛନ୍ତି। ତ ଆକୁ ମୁଁ ଶାଢ଼ୀରେ ବି ବହୁତ ଥର ପିନ୍ଧିଛି ଆଉ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗେ। ଏବେ ପିନ୍ଧୁନି, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଦେଖିପାରୁଥିବେ। ଆଉ ୟାର ଦୁଇଟା ପେଣ୍ଡି ଫୁଲ ଅଛି। କୁଣ୍ଡଳ କହନ୍ତିନି କେଣ୍ଡିଆରୁ ନା, ପେଣ୍ଡି ଫୁଲ ଏଇଠି ଅଛି। କୁଆଡ଼େ କୁଆଡ଼େ ପେଣ୍ଡି ଫୁଲ କୁଣ୍ଡଳ କୁହନ୍ତିନି, ଏଇଟା ଏମିତି। ଆଉ କ'ଣ, ଏଇଟା ଗୋଟେ। ଆଉ ଝିଅର ଯେହେତୁ ଝିଅ ମୋତେ କହିଲା, ଆଉ ମମି ମୋର ଏଇଟା ଟିକେ ଦେଖେଇଦେବୁ। କହିଲା, ତାହେଲେ ଠିକ୍ ଅଛି। ଏଇଟା ଗୋଟେ ଝିଅର କମରପନ। ଏଇଟା କେବଳ ସିଏ ତାର ଡ୍ୟାନ୍ସ ପ୍ରୋଗ୍ରାମରେ ଯେତେବେଳେ ଯାଏ, ତ ଲେହେଙ୍ଗା ଉପରେ ଏମିତି ବାନ୍ଧିକିନା ଯାଏ, ବାସ୍ ଏଇଟା। ଆଉ ଭଲ ଲାଗେ ଏଇଟା, କିନ୍ତୁ ଏଇଟା ଭଲ ଲାଗେ, ସେ ପିନ୍ଧିକି ଯାଏ। ମାତ୍ର 150 ଟଙ୍କା ନା କ'ଣ ଏମିତି ନେଇଥିଲା, ଏଇଟା ବେଶୀ ନେଇନଥିଲା। ତ ଏଇଟା ଗୋଟେ। ଆଉ ଯେଉଁ ଅଛି, ଆଉ ସବୁ ମୋ ଝିଅର ଟିକେ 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 ଟିକେ, ଏଇଟା କ'ଣ ଦେଖେଇବି ଆପଣମାନଙ୍କୁ। ତ ସେତେବେଳେ କ'ଣ କି ମୁଁ ଟିକେ ଟିକେ ଝିଅ ଯେତେବେଳେ ଛୋଟ ଛୋଟ, ମାନେ ଛୋଟ ଛୋଟ ଟିକେ ଲଗେଇବାକୁ ଭଲ ଲାଗେ, ତ ଏଇଟା ତା ପାଇଁ ଆଣିଦେଇଥିଲି। ଏଇଟା ବହୁତ ଛୋଟଟା, ଦେଖିଦେବି, ପୁରା କୁନିଟା ଏଇଠି। ଏଇଟା ମୁଁ ଆପଣମାନଙ୍କୁ ପିନ୍ଧି, ଏଇଟା ବି ପିନ୍ଧିକି ମୋତେ ବହୁତ ଭଲ ଲାଗେ। ମାନେ କେଉଁଠି ସଂକ୍ରାନ୍ତି ଫଙ୍କ୍ରାନ୍ତି କ'ଣ ଟିକେ ଟିକେ ଛୋଟ ଛୋଟ ଓଷା ପୁନେଇ ହେଲା, ତ ମୁଁ ଏଇଟା ପିନ୍ଧିଦିଏ, ପୁରା ବେକ ପୁରା ସର୍ଟ ହେଇକି ରହେ। ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଗୋଟେ ଥିଲା ଝିଅର ଏଇଠି। ଏଇଟା ଝିଅକୁ ଗୋଟେ କୋଉଥିରୁ ଗୋଟେ ଆଣିଥିଲା, ରଜକୁ ନା କୋଉଥିରୁ ମା? ଗଣେଶ ପୂଜାକୁ। ହଁ, ଜଟଣୀରେ ତ ଆପଣମାନେ ଜାଣିଥିବେ ଗଣେଶ ପୂଜା ପୁରା ବହୁତ ବଡ଼ ଆକାରରେ ହୁଏ। ଆଉ ସେଇ ଗଣେଶ ପୂଜାରେ ବି ମାନେ ପଡ଼େ ଆମର କ'ଣ ପଡ଼େ ମାମା? ମୀନା ବଜାର। ସେ ମୀନା ବଜାର ବହୁତ ବଢ଼ିଆ ଲାଗେ, ତ ବହୁତ ଜିନିଷ ମିଳେ। ତ ଏଇଟା ଗୋଟେ ଛୋଟିଆଟା, ତାର ଛୋଟିଆଟା ଏଇଠି ଛୋଟ ଛୋଟ ଟିକେ କାନର। ବାସ୍, ମୋର ଆଜି ଏତିକି କଲେକ୍ସନ୍ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏତିକି କଲେକ୍ସନ୍ କ'ଣ, ମୋ ପାଖରେ ତ ଏତିକି ଅଛି, ଆଉ ମୁଁ ଏତିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ସବୁଠୁ ଆପଣମାନଙ୍କୁ କେଉଁ ଜୁଏଲାରୀ କଲେକ୍ସନ୍ଟା ବେଶୀ ଭଲ ଲାଗିଲା ମୋତେ କହିବେ। ତ ମୋର ହେଲା ସବୁଠୁ ଫେଭରେଟ୍ ହେଲା, ଫେଭରେଟ୍ କ'ଣ, ମୋତେ ଏଇଟା ନୂଆଟା କିଣିଛି ତ ପିନ୍ଧିନି ଜମା, ସେହେତୁ ମୋତେ ଫେଭରେଟ୍ ଲାଗିଲା। ତ ଏଇଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁଟା ତାର ଦେଇଥିଲେ ତାକୁ ଝିଅ କରିଛନ୍ତି, ସେଇଟା ବି ବହୁତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେମିତି ମୋର ଯାହା ଯେମିତି ଥିଲା, ସବୁଠୁ ମୋର ଫେଭରେଟ୍ ଏଇଟା। ଫେଭରେଟ୍ କ'ଣ, ନୂଆଟା ବୋଲି ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଜମା ପିନ୍ଧିନି ମୁଁ, କିନ୍ତୁ ଆପଣମାନଙ୍କୁ କହୁଛି, କେଉଁ ଦିନ ଗୋଟେ ଫ୍ରି ହେଲେ ଆପଣମାନଙ୍କୁ ଏଇଟା। ଆଉ ମୋର ଲେହେଙ୍ଗା ଅଛି, ନୂଆ ଲେହେଙ୍ଗା, ତ ମୁଁ ସେ ଲେହେଙ୍ଗାଟା ବି କେବେ ପିନ୍ଧିନି, ତ କେବେ ମୁଁ ଆପଣମାନଙ୍କୁ ଗୋଟେ ଲୁକ୍ କରି ଦେଖେଇବି। ତ ଚାଲନ୍ତୁ, ଆଜି ଦିନ ଆଜି ଯାହା ଯେମିତି ମୋର ଜୁଏଲାରୀ କଲେକ୍ସନ୍ ଭିଡ଼ିଓ ଥିଲା, ଆପଣମାନଙ୍କୁ ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ କେଉଁ ଜୁଏଲାରୀଟା ବି ଭଲ ଲାଗିଛି ମୋତେ ସେଇଟା କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏଇଟା ପିନ୍ଧିକି ଦେଖେଇବି ବୋଲି ଆପଣମାନଙ୍କୁ ମୋର ଏଇଠି ଗୋଲ୍ଡ ଜୁଏଲାରୀଟା କାଢ଼ି ଥୋଇ ଦେଇଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।